ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଏହି ଅକ୍ଟୋବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଆପଣ କାର୍ଯ୍ୟବ୍ୟସ୍ତତାରେ ରହିବେ। ଉତ୍ଫୁଲ୍ଲ ମନ ଓ ଦେହ ଦେଇ ପ୍ରତି ଉଦ୍ୟମରେ ସାଫଲ୍ୟ ପାଇବେ। ବିଳାସ ବ୍ୟସନରେ ଅଧିକ ବ୍ୟୟ କରିବେ। ଉତ୍ସବ ଓ ବନ୍ଧୁପ୍ରାପ୍ତି ଯୋଗ ଆସିବ। ଦାମ୍ପତ୍ୟ ଓ ପାରିବାରିକ ସୌଖ୍ୟ ଅତୁଟ ରହିବ। ଚାକିରି ବା କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନିତ ହେବେ। ବ୍ୟବସାୟୀମାନେ ପ୍ରସାରମୁଖୀ ରହିବେ ଓ ଲାଭବାନ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ରହି ଅଧିକ ସଫଳତା ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସମୟ ସୁଖରେ ଅତିବାହିତ ହେବ। ଦେହ ଓ ମନ ସୁସ୍ଥ ରହିବ। କର୍ମ ଓ ଚାକିରିରେ ସଫଳତା ମିଳିବ। ଆୟର ବାଟ ବିଭିନ୍ନ ଦିଗରୁ ସମ୍ଭାବନା ଆସିବ। କିନ୍ତୁ ଅନ୍ୟକୁ ସାହାଯ୍ୟ କରି କ୍ଷତି ସହିବାର ସମ୍ଭାବନା ପ୍ରତି ସତର୍କ ରହିବା ଶୁଭ ହେବ। ସପରିବାର ବିଳାସ, ଉତ୍ସବ ଭ୍ରମଣରେ ସମୟ ଯିବ। ବ୍ୟବସାୟୀମାନେ ଆଶାତୀତ ଲାଭ ପାଇବେ। ବିଦ୍ୟାର୍ଥୀମାନେ ଅଗ୍ରଗତି କରିବେ। ଶନିବାର ଓ ମଙ୍ଗଳବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ସଙ୍କଟନାଶନ ଗଣପତି ସ୍ତୋତ୍ର ଓ ଶ୍ରୀ ଜଗନ୍ନାଥଷ୍ଟକ ପାଠ ଅତି ଗୁଣଫଳଦାୟକ ହେବ। ଅଧିକ ଶୁଭଫଳ ପାଇଁ ପିପ୍ପଲ ବୃକ୍ଷ ମୂଳରେ ଜଳ ଅର୍ଘ୍ୟ ଦେଇ ମଥାରେ ହଳଦୀ ତିଳକ ଲଗାଇବେ। ଶୁଭରତ୍ନ ହଳଦିଆ ପୁଷ୍ପରାଗ କିମ୍ବା ପୀତ ଟୋପାଜ। ଶୁଭ ରଙ୍ଗ ହଳଦିଆ ଓ ଲାଲ।